Hello friends, welcome to my channel. ଆସନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି ହେବାକୁ ଥିବା 902ଟି ନୂତନ ପଦବୀ ବିଷୟରେ। ଆଜି 11 ଜୁଲାଇ 2023। ଦେଖନ୍ତୁ ଆଜିର ନୋଟିଫିକେସନ୍। ସୂଚନା ଲୋକ ସମ୍ପର୍କ ବିଭାଗର ଗୋଟେ ନୋଟିସ୍ ଆସିଛି, ଯାହାକି 902ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ସେଥିରୁ 642ଟି ହେଉଛି PGT post ଏବଂ 106ଟି, ଏଗୁଡ଼ାକ ସବୁ କେଉଁଠି? 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାନେ ଅପଗ୍ରେଡ଼େଡ଼ ହାଇସ୍କୁଲ। ଯେଉଁ ଜାଗାରେ ହାଇସ୍କୁଲ ଥିଲା ଏବଂ କଲେଜ ନୂଆ ହେଇଛି, ସେହି ଜାଗାମାନଙ୍କରେ ଏଇ ପୋଷ୍ଟିଂ ହେବ। ଏବେ ତ ଦର୍ଶକ ବନ୍ଧୁ, 555ଟି PGT poster under processing ଚାଲିଛି, ଯାହାକି SSB ନେଇଛି। ଦେଖନ୍ତୁ, ଏ ବିଶେଷ ଜାଣିବା, ରାଜ୍ୟ ସରକାର ଏ ଯେଉଁ 902ଟି ପୋଷ୍ଟ କ୍ରିଏଟ୍ କରିବାକୁ ଯାଉଛନ୍ତି ବା ପୋଷ୍ଟିଂ କରିବାକୁ ଯାଉଛନ୍ତି, ତାହା 106ଟି ଅପଗ୍ରେଡ଼େଡ଼ ହାଇସ୍କୁଲରେ ଦେବେ। ସେଥିରୁ 462 ଶିକ୍ଷକ ଏବଂ 260ଟି ଅଣଶିକ୍ଷକ ପଦବୀ। ଏହା ଖୁବ୍ ଶୀଘ୍ର ବାହାରିବ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ତଥ୍ୟ ଜାଣିପାରିବେ, ନୂତନ ଚାକିରି, ବିଭିନ୍ନ ଶିକ୍ଷଣୀୟ ସୂଚନା। ଧନ୍ୟବାଦ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। Thank you.